अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ କେବେ ବି କାହାକୁ କଷ୍ଟ ଦେବାକୁ ଉଚିତ ଭାବନ୍ତିନି। ସରଳ ହେବା କି କାହା ମନରେ କଷ୍ଟ ନ ଦେବା ବହୁତ ଭଲ କଥା, କିନ୍ତୁ ଏତେ ସରଳ ହେବାଟା ବି ଠିକ୍ ନୁହଁ ଯେଉଁଥିରେ କି କିଏ ଆମର ଅନିଷ୍ଟ କରିବ। ଆଉ ହଁ ବଂଶୁ, ତମର କିଛି ଭୁଲ ନଥାଇ ବି ଏଠି ସମସ୍ତେ ତମର ପରିହାସ କରି ତମର ମଜା ଉଡ଼େଇବା ପାଇଁ ଚେଷ୍ଟା କଲେ। ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତମକୁ ଭୁଲ ମାଗୁଛି।
ଗୋଟିଏ ନାରୀର ପ୍ରକୃତ ସୌନ୍ଦର୍ଯ୍ୟ ତାର ସରଳତା, ହୃଦୟର ସ୍ନେହଭାବ। ରୂପ ଯାହା ବି ହେଇଥାଉ ନା କାହିଁକି, ଯୋଉ ଝିଅ ଭିତରେ ଏଇ ଦିଟା ଗୁଣ ଥାଏ, ମୋ ବୁଝିବାରେ ସେ ହେଉଛି ସବୁଠୁ ବେଶୀ ସୁନ୍ଦର।
ହଁ, ମୋ ବଂଶୁ ବୋହୂ ପାଖରେ ସେ ସବୁ ଗୁଣ ଅଛି। ରୂପରେ ବି ତାକୁ କେହି ବି ବାରିପାରିବେନି। ରୂପ ହଉ କି ଗୁଣ ହଉ, ମୋ ବଂଶୁ ବୋହୂ ସବୁଠୁ ଭଲ।
ସରଳତା, ରୂପ, ଗୁଣ, ମାଇ ଫୁଟ୍।
Anshu, control yourself. ଏମିତି ଓଭର ରିଆକ୍ଟ କରିକି ଏମିତି କିଛି ତମାସା କରିବାକୁ ଚେଷ୍ଟା କରନା। ଚୁପଚାପ ଠିଆ ହ। ସ୍ଥାନ କାଳ ପାତ୍ର ନ ଦେଖିକି ସବୁ କଥାରେ ଏମିତି ରିଆକ୍ଟ କରିବାଟା ଜମା ବି ଭଲ କଥା ନୁହେଁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଜି ଯାହା ବି ହେଲା, ମୁଁ ଆପଣଙ୍କ ସାମ୍ନାରେ ଯାହା ବି କହିଲି, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ କ୍ଷମା ମାଗୁଛି। ସେତେବେଳେ ମୋର ଏତେ ରିଆକ୍ଟ କରିବାଟା ବୋଧେ ଠିକ୍ ନଥିଲା, କିନ୍ତୁ ସେତେବେଳେ ବଂଶୁ କିଛି ଭୁଲ କରିଥିଲା ଭଳି ସମସ୍ତେ ଯେମିତି ବିହେଭିଅର ଦେଖେଇଲେ, ସେଇଟା କିନ୍ତୁ ଭୁଲ ଥିଲା। କାହିଁକିନା ବଂଶୁଙ୍କର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ସତ କଥାଟା ହେଲା, ବଂଶୁ ଏତେ ଭଲ କି କାହାକୁ କେବେ ନା କରିପାରନ୍ତିନି, ଆଉ ତାଙ୍କୁ ବାଧିଲା ଭଳିଆ ବି କିଏ କିଛି କଲେ ସେ କେବେ କାହାକୁ ମୁହଁ ଉପରେ ଜବାବ ଦେଇପାରନ୍ତିନି। କାହିଁକିନା ତାଙ୍କ ମନରେ କଷ୍ଟ ଦେଲେ ପ୍ରତିଶୋଧ ପରାୟଣ ହେଇ ସିଏ କେବେ ବି କାହାକୁ କଷ୍ଟ ଦେବାକୁ ଉଚିତ ଭାବନ୍ତିନି। ସରଳ ହେବା କି କାହା ମନରେ କଷ୍ଟ ନ ଦେବା ବହୁତ ଭଲ କଥା, କିନ୍ତୁ ଏତେ ସରଳ ହେବାଟା ବି ଠିକ୍ ନୁହଁ ଯେଉଁଥିରେ କି କିଏ ଆମର ଅନିଷ୍ଟ କରିବ। ଆଉ ହଁ ବଂଶୁ, ତମର କିଛି ଭୁଲ ନଥାଇ ବି ଏଠି ସମସ୍ତେ ତମର ପରିହାସ କରି ତମର ମଜା ଉଡ଼େଇବା ପାଇଁ ଚେଷ୍ଟା କଲେ। ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ତମକୁ ଭୁଲ ମାଗୁଛି। ମୋ ବଂଶୁ ବହୁତ ସରଳ, ବହୁତ ଭଲ।
ଭଗବାନ ବଂଶକୁ ସମ୍ଭବଙ୍କ ସହିତ ମିଶେଇ ଉଭୟଙ୍କ ଜୀବନ ପୂର୍ଣ୍ଣ କରିଦେଇଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଟିକେ ଡିଷ୍ଟର୍ବ କରିବି ତମ ଦୁଇ ଜଣଙ୍କୁ। ଆଜି ଯୋଉ ଏଇ ଯୋଉ ପାର୍ଟିର ଆରେଞ୍ଜମେଣ୍ଟ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ଆମର ଗେଷ୍ଟ ମାନେ ଆସିଛନ୍ତି, ସେମାନେ କେମିତି ଫୁଲି ଏନ୍ଜୟ କରିବେ। ସେଥିପାଇଁ ମୁଁ ସମ୍ଭବକୁ କହିବା ପାଇଁ ଚାହିଁବି ଯେ ଏ ସମୟରେ ଆଉ ଏମିତି ବୋର୍ ନ କରି ଗୋଟେ ଭଲ ଗୀତ ଗା। କୁହନ୍ତୁ। ଚିୟର ଚିୟର।
ଅଂଶୁ, ତୁ ଏସବୁ କଥାରେ ପଢ଼ିବା ଉଚିତ ନୁହଁ କି ଏସବୁ କଥାରେ ଟେନସନ୍ ନେବା ବି ଉଚିତ ନୁହେଁ।
କ'ଣ କହିଲ? ଟେନସନ୍ ହେବିନି? ଯାହା ସବୁ ହଉଛି ତମେ ଦେଖୁଛ ତ। ସମ୍ଭବ ସାଙ୍ଗରେ ବଂଶୁର ବାହାଘର ହେଇଗଲା, କାଲି ତାଙ୍କର ପିଲା ହବ ଆଉ ସେମାନେ ମତେ ମାଉସୀ ମାଉସୀ ବୋଲି ଡାକିବେ। ଯୋଉ ସମ୍ଭବଙ୍କର ସ୍ତ୍ରୀ ମୁଁ ହବା କଥା, ତାଙ୍କ ପିଲା ମୋ ପିଲା ହବା କଥା, ସେ ସବୁ ଅଧିକାର ଏବେ ବଂଶୁର। ମୋ ହକ୍ ସେ ମୋଠୁ ଛଡ଼େଇ ନେଇଛି। ଆଉ ତାପରେ ବି ଏସବୁ ଦେଖି ତମେ କହୁଛ କ'ଣ ମୁଁ ସବୁ ଦେଖି ବରଦାସ୍ତ କରିବି? ଜଣେ ହେଲା ପ୍ରିୟା ପାହାଡ଼ ସିଂ, ଯିଏ ବଂଶକୁ ସପୋର୍ଟ କରିବା ପାଇଁ ଆମ ଘରକୁ ଆସି ଆମ ଘରଟାକୁ ପୁରା ନର୍କ କରିଦେଇଛି। ଆଉ ଏଠି ସମ୍ଭବ ଘରେ ବଂଶୁ, ଯିଏକି ତା ମାର କାର୍ବନ କପି, ଏଠି ପ୍ରୋବ୍ଲେମର ପାହାଡ଼ ଠିଆ କରିଦେଇଛି। ଏସବୁ ଦେଖି ମୁଁ ସହିପାରୁନି ଜେଜେମା। ସେ ମା ଝିଅ ଦି ଜଣଙ୍କୁ ଦେଖିଲା ପରେ ମୋ ଦେହ କ'ଣ ହେଇଯାଉଛି।
ଅଂଶୁ, ସେମିତି କହନା। ବେଳେବେଳେ ସମୟକୁ ନିଜ ପକ୍ଷକୁ ଆଣିବା ପାଇଁ ସମୟର ସ୍ରୋତରେ ଭାସିଯିବାକୁ ପଡ଼େ, ଆଉ ପରେ ସୁଯୋଗ ଦେଖିକି ତାର ଫାଇଦାଟା ସେଇ ଅନୁସାରେ ନେବାକୁ ପଡ଼େ। ସେଥିପାଇଁ ସେମିତି ସମୟ ଆସିବ ଯେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କ'ଣ କହିଲ? ଅପେକ୍ଷା? ସମୟକୁ ଅପେକ୍ଷା କଲେ ଖାଲି ସମୟଟା ନୁହଁ, ଜୀବନଟା ବି ଚାଲିଯିବ ଜେଜେମା। ମୋର ଆଉ ଗୋଟେ ଦିନ ଅପେକ୍ଷା କରିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ।
ଅଂଶୁ, ସେମିତି କଥାବାର୍ତ୍ତା କରନା। ତୋ ସାଙ୍ଗେ ମୁଁ ଅଛି ନା। ମୁଁ ଏମିତି କିଛି କରିବି ଯୋଉଥିରେ ତୋର ଯୋଉ ଯୋଉ ହକ୍ ସବୁ ତୁ ହରେଇ ଦେଇଛୁ, ସେ ସବୁ ହକ୍ ତୁ ନିଜେ ପାଇବୁ। ମୋ ଉପରେ ଟିକେ ବିଶ୍ୱାସ ରଖ।
ମୋର କିନ୍ତୁ ସେ ମା ଝିଅଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ ଜେଜେମା। ତମେ କିଛି ପ୍ଲାନ୍ କରିବା ଭିତରେ ହୁଏତ ସେମାନେ ଏତେ ବାଟ ଆଗେଇ ଯିବେ, ସେତେବେଳକୁ ଆମର ଆଉ କିଛି କରିବା ପାଇଁ ବାଟ ବି କିଛି ନଥିବ। ଯଦି ସତରେ ତମେ ମୋ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ବଂଶୁ ଏ ଘରୁ ଆଉ ପ୍ରିୟା ପାହାଡ଼ ସିଂ ଆମ ଘରୁ ବାହାର ଯିବା ପାଇଁ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କର। ଯେମିତି ବି ହଉ ସେ ଦି ଜଣ ଏ ଦି ଘରୁ ବାହାର ଯିବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।